ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜି ମାତା ସୀତାଙ୍କ ସ୍ତୁତି ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ଜୟ ଜୟ ଜନକ ନନ୍ଦିନୀ ଆଦି ମାତା, ଜୟ ସତୀ ଶିରୋମଣି ଜଗତ ପୂଜିତା, ଜୟ ସତ୍ୟ ସନାତନୀ ଅଯୋନି ସମ୍ଭୂତା, ଜୟ ଜୟ ରାମ ପ୍ରିୟ ଲବ କୁଶ ମାତା, ପରମ ବୈଷ୍ଣବୀ ମାଗୋ ଲକ୍ଷ୍ମୀ ସ୍ୱରୂପିଣୀ, ବସୁମତୀ କୋଳେ ଜାତ ବିଦେହ ନନ୍ଦିନୀ, ରଘୁକୁଳ ଉଦ୍ଧାରିଣୀ ଶ୍ରୀରାମ ମାନସୀ, ବନ ବିହାରିଣୀ ମାତ ଦୈତ୍ୟ ବଳ ଧ୍ୱଂସୀ, ସତୀ ସ୍ୱାଧୀ ଧର୍ମମୟୀ ମାଗୋ ଜଗଦାତ୍ରୀ, ଶକ୍ତି ସ୍ୱରୂପିଣୀ ଦେବୀ କୈବଲ୍ୟ ମୁକତି, କମଳ ଲୋଚନୀ ମାତ ଅଧର୍ମ ନାଶିନୀ, ପରମ ଈଶ୍ୱରୀ ସହସ୍ର ଶିରାଦଳିନୀ, ମିଥିଳା ମଣ୍ଡନୀ ଅଶୋକ ବନବାସିନୀ, ରାବଣ ପୂଜିତା ମାଗୋ ଭୁବନ ମୋହିନୀ, ଚିଦ୍ରାନନ୍ଦମୟୀ ତୁହି ସତୀ କୁଳ ହୀରା, ପ୍ରସନ୍ନ ହୋଇଲେ ରାମ ଦେଖି ରୂପ ତୋଳା, ସାପେ ଜୟ ବିଜୟ ଯେ ମର୍ତ୍ତ୍ୟକୁ ଆସିଲେ, ତୋ ଲାଗି ଦାନବ ଜନ୍ତୁ ମୁକତି ଲଭିଲେ। ହେ କରୁଣାମୟୀ ମାତ୍ର ଆଶା କଲି ତତେ, ବିପଦ ଆପଦ କାଳେ ରଖିବୁ ପଣତେ। ବାଲ୍ମୀକି ଋଷିପତି ହୋଇ ସୁପ୍ରସନ୍ନ, ଦିନା କେତେ ଆଶ୍ରମେ କଲୁ କାଳ ଯାପନ। ଆହେ ଦୟାମୟୀ ଦୟା ରଖିଥିବୁ ସୁତେ, ବାତ୍ସଲ୍ୟ ପ୍ରେମେ ମା ଚାହିଁଥିବୁ କୃପା ନେତେ। ଜନ୍ମରୁ ମୂରୁଖ ମୋର ନାହିଁ ତିଳେ ଜ୍ଞାନ, ମାର ଅବତାର ପାଦେ ପଶିଲି ଶରଣ। ନମସ୍କାର ସାଙ୍ଗମାନେ, ଏଇ ସ୍ତୁତିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ ଆଉ ଜୟ ମାତା ସୀତା। ଆଉ ଭୁଲ ଥିଲେ କ୍ଷମା କରିଦେବେ ପ୍ଲିଜ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।